ସିଆଡ଼ୁ ଆସିଲା ବେଲେ ଆମକୁ ସେ ବାଟେ ଗୋଟେ ପୁଲିଆଟେ ପଡ଼୍ସି ବେଲେ ସେ ପୁଲିଆରେ ଓଭରଟେକ୍ କଲେ ଗାଡ଼ି ଆମକୁ। ଅଧା ଘଣ୍ଟା ଆମେ ଡାଉଟ୍ ନାଇଁ କରୁଥି, ଯେତେବେଲେ ଆମକୁ ସେ ଆମର୍ ବାଟା ଟର୍ନିଂ ଜାଗାରେ ଗୋଟେ ଖାଲ ଜାଗା ଥିଲା, ସେ ଜାଗାରେ ଆମକୁ ଅଟକେଇ ଦେଲେ। ତରଭା ଜାଗାରେ ଗୋଟେ ସେଟା ଗେଟ୍ ସର୍ବର ବୋଲସନ୍ ସେ ଜାଗା ଟର୍ନିଂରେ ଆର୍ ଗନ୍ ଦେଖାଲେ ଆରୁ ସେ ଯାହାକେ ମୁଇଁ ବିହା ହେବାର୍ ଥିଲା ରଶ୍ମି ବୋଲସନ୍, ସେ ତାକେ ନେଇଗଲି। ହଁ, ସେ ପିଲା ମୋତେ ଆଗରୁ ଧମକି ଦେଇଥିଲା ଆଜ୍ଞା, ଧମକି ଦେଇଥିଲା, ତେ ବିହା ହେଇନି ପାରୁ ଦେଖ ତିନେ ବୋଲୁଥିଲା ଯେ କିଛି ନାଇଁ ହୁଏ, ଏଇଟା ଗୋଟେ ମାଇନର୍ ଜିନିଷଟେ, ଆମେ ଦେଖା ଦେଖି କର୍ମୁ ବୋଇଲେ।
ହରିବନ୍ଧୁ ପଟେଲ, ସେ ବଲାଙ୍ଗୀରର। ସେ ଗତ ଫେବୃଆରୀ 21 ତାରିଖ ଦିନ ବାହା ହେବା ପାଇଁ କଣ୍ଟାମାଲ ଯାଇଥିଲେ। କଣ୍ଟାମାଲରୁ ବାହା ହେଇକିରି ଆଜି ସକାଳ ପ୍ରାୟ 5ଟା ବେଳକୁ ଫେରୁଥିବା ସମୟରେ ତରଭା ନିକଟସ୍ଥ ବଡ଼ବନ୍ଧ ଠାରେ ଗୋଟେ ଧଳା ରଙ୍ଗର ବ୍ରେଜା କାରରେ ତିନି ଜଣ ଲୋକ ଆସିକିରି ତାଙ୍କୁ, ସେ କହିବା ଅନୁସାରେ, ତାଙ୍କୁ ବନ୍ଧୁକ ଦେଖେଇକିରି ସେ ନବ ବିବାହିତ ବଧୂକୁ ଅପହରଣ କରିକିରି ନେଇଯାଇଛନ୍ତି କହିକିରି ଆମ ପାଖରେ ଅଭିଯୋଗ କରିଛନ୍ତି। ସେଇ ବାବଦରେ ଆମର ତରଭା PS case number 60/2026 ରୁଜୁ କରିକିରି ବର୍ତ୍ତମାନ ଆମେ ତା ବାବଦରେ ତଦନ୍ତ କରୁଛୁ।
ସେ ଆମକୁ ଚିଠି ଲେଖିକି ଦେଇଛନ୍ କ'ଣ ମାନେ ସୁନା ରୂପା, ସୁନା ଗହଣା?
ହଁ, ସେ ତ ଲେଖିଛନ୍ତି ନବବଧୂ ଯାହା ପିନ୍ଧିଥିଲେ ସୁନା ରୂପା ସେ ପିନ୍ଧିଥିବା ଅବସ୍ଥାରେ ତାଙ୍କୁ ଅପହରଣ କରିକିରି ନେଇଯାଇଛନ୍ତି କହିକିରି ସେ ଲିଖିତ ଅଭିଯୋଗ କରିଛନ୍ତି ବାବଦରେ।
କାଣା କାଣା ଥିଲା ସେ?
ସେ ଯାହା ତାଙ୍କୁ ସୁନା ଗହଣା ଯାହା ପିନ୍ଧେଇଥିଲେ ବେକରେ, କାନରେ, ନାକରେ, ସେଇ ସୁନା ଗହଣା ସବୁ ପିନ୍ଧିଥିଲେ। ସେ ପିନ୍ଧିବା ଅବସ୍ଥାରେ ତାଙ୍କୁ ନେଇକିରି ଯାଇଛନ୍ତି ଆଉ।
କିଛି ସ୍ପେସିଫିକ୍ କାହା ନାଁରେ ଅଭିଯୋଗ ହେଇଛି କ'ଣ?
ହଁ, ସେ ବଡ଼ ଛପାପାଲିର ଗୋଟେ ନାଁ ମେନସନ୍ କରିଛନ୍ତି। ସେଇ ନାଁ, ସେ ବ୍ୟକ୍ତି ତାଙ୍କୁ ନେଇଛି କହିକି କହିଛନ୍ତି ସେ।
ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିବ।
ହଁ, ଟିମ୍ ଗଠନ କରିକିରି ଆମେ ତଦନ୍ତ ଚଲେଇଛୁ।